ବାପା, ଏ ଗାରସ ପାଖକୁ ଯାଇ ଯଦିଓ ଆପଣଙ୍କର ପାଦ ଧୂଳି ଟିକେ ଆଣିବାର ସାମର୍ଥ୍ୟ ମୋର ନାହିଁ, ଆପଣ ଆପଣଙ୍କର ପାଦର ସେ ଜୋତା ଦିଟାକୁ ମୋତେ ଦେଇପାରିବେ? ସେଇ ଜୋତା ଦିଟାକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଭାବିବି ମୋ ବାପା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଦିଅନ୍ତୁ ବାପା, ସେ ଜୋତା ହଳକ ମୋତେ ଦିଅନ୍ତୁ। ଦିଅନ୍ତୁ ବାପା, ସେ ଜୋତା ହଳକ ମୋତେ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କିଶୋର କୁମାର ସାହୁ, ଯାତ୍ରା ଅଭିନେତା।
ଆପଣଙ୍କ ନାଁ କିଶୋର କୁମାର ସାହୁ?
ଆଜ୍ଞା।
ଯାତ୍ରାର ଜଣେ ଅଭିନେତା।
ଆଜ୍ଞା।
ଆଉ ଗୋଟେ ପରିଚୟ ଆପଣ ସୃଷ୍ଟି ହେଇଛି, ଆମେ କଥା କହୁନୁ, ଯାହା ଦର୍ଶକ କହୁଛନ୍ତି, ଜୁନିୟର ଗଉରା। କେମିତି ଦେଖୁଛନ୍ତି ନା?
ନାଇଁ, ମୋତେ ତ ବହୁତ ଦର୍ଶକ କହୁଛନ୍ତି ବି ଏମିତି, କିନ୍ତୁ ମୁଁ ସେଇଟା କହିପାରିବିନି, କାହିଁକିନା ଦର୍ଶକଙ୍କୁ ହୁଏତ ସେମିତି କିଛି ଲାଗିଛି, ଫିଲ୍ ହେଇଛି, ଯେଉଁଥିପାଇଁ କି ସେ କହୁଛନ୍ତି। କାହିଁକିନା ମୋତେ ଗୌର ଭାଇଙ୍କ ଟାଇପ୍ ପାର୍ଟ ଗୁଡ଼ା କରିବାକୁ ଭଲ ଲାଗେ। ଗୌର ଭାଇଙ୍କ ସହିତ ବି ମୁଁ ଧଉଳିରେ ଗୁଡ଼ାଏ ଦିନ ଥିଲି ଆଉ ତାଙ୍କ ପାର୍ଟ ବି ମୋତେ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କ ଟାଇପ୍ରେ ପାର୍ଟ କରିବା ପାଇଁ ଚେଷ୍ଟା କରିଛି। କେତେ ପରିମାଣରେ ମୁଁ ଉଠେଇ ପାରିଛି, ମୁଁ ତ ସେ କଥା କହିପାରିବିନି, କିନ୍ତୁ ଦର୍ଶକ ମୋତେ କୁହନ୍ତି ଯେ ତାଙ୍କ ଭଳି ତୁମେ କରିପାରୁଛ, ସେଥିପାଇଁ ତମକୁ ଜୁନିୟର ଗୌର ବୋଲି କହୁଛନ୍ତି।
କେଉଁ ନାଟକରେ ଆପଣ ପରିଚୟ ପାଇଲେ ଜୁନିୟର ଗଉରା?
ନାଟକ ତ ସେମିତି ଗୁଡ଼ାଏ ନାଟକ। ଏ ବର୍ଷ ବି ସେମିତି ଗୋଟେ ନାଟକ କରୁଛି, ଯେଉଁଟାକି ଆମର ତୋଲାଗି ବଡ଼ ଦାଣ୍ଡ ବନା, ସେଇ ଗୌରାଙ୍କ ଟାଇପ୍ ପାର୍ଟ ପଡ଼ିଛି। ଗତ ବର୍ଷ ମୁଁ ରାଜନନ୍ଦିନୀରେ ଥିଲି ଯେଉଁ, ସେଥିରେ ଏମିତି ବନ୍ଧନ କେମିତି ହେଲା, ସେ ନାଟକରେ ମୋତେ ସେଇ ଟାଇପ୍ରେ ପାର୍ଟ ପଡ଼ିଥିଲା। ପ୍ରତ୍ୟେକ ବର୍ଷ ମୋର ସେଇ ଟାଇପ୍ରେ ପାର୍ଟ ପଡ଼ୁଛି। ଧଉଳିରେ ଗୋଟେ ନାଟକ ଥିଲା ମୋର, କାହାରିକୁ ଆମେ ଡରିବୁ ନାହିଁ, ସେଇ ଟାଇପ୍ରେ ପାର୍ଟ ପଡ଼ିଥିଲା। ତ ସେଇ ଟାଇପ୍ ପାର୍ଟ ଗୁଡ଼ା ବି ମୋତେ କରିବାକୁ ବି ଭଲ ଲାଗେ ଟିକେ।
ଯାତ୍ରାକୁ କାହିଁକି ମନ ବଳିଲା?
ନାଇଁ, ସେଇଟା ହେଉଛି ଛୋଟବେଳୁ ମୋର ଭାରି ଇଚ୍ଛା ଥିଲା ଗୋଟେ କଳାକାରଟେ ହେବି, ଓଡ଼ିଶା ସାରା ଲୋକ ମୋତେ ଚିହ୍ନିବେ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି। ତ ମୋର ଭାରି ଇଚ୍ଛା ଥିଲା ମୁଁ ପେଣ୍ଡେଲ ଉପରେ ଯାତ୍ରା କରି ପୁରା ଯେମିତି ଦର୍ଶକ ମୋତେ ଡାଇରେକ୍ଟ ଦେଖିବେ।
ଆପଣ ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା କଣ ପୂର୍ଣ୍ଣ ହୋଇଛି?
ଏକ ପ୍ରକାର କିଛିଟା ହେଇଛି ତ, ତଥାପି ମୋର ସ୍ୱପ୍ନ ଆହୁରି ବହୁତ କିଛି ଅଛି। ସେ ଜାଗା ପହଞ୍ଚିବା ପାଇଁ ମୋତେ ଆଉ ଟିକେ ଟାଇମ୍ ଲାଗିବ ବୋଧେ, ତଥାପି ମୁଁ ଚେଷ୍ଟା କରୁଛି। ତଥାପି ମୋ ଦର୍ଶକ ଦେବତାମାନେ ଚାହିଁଲେ ମୁଁ ଶୀଘ୍ର ଯାଇ ପହଞ୍ଚି ପାରିବି।
ଆଜି ନାଟକ କେଉଁଠି ହେଉଛି?
ଆଜି ତ ନାଟକ ଏଇଟା କାଙ୍କଦିଆ କେନ୍ଦ୍ରାପଡ଼ାରେ ଚାଲିଛି। ଏ ବର୍ଷ ପାର୍ବତୀ ଗଣନାଟ୍ୟରେ ମୁଁ ଅଛି।
ଆଜି ପ୍ରଥମ ରଜନୀ ନା ଦ୍ୱିତୀୟ?
ନା, ଆଜି ସେକେଣ୍ଡ ନାଇଟ୍ ଯାତ୍ରା।
କ'ଣ ନାଟକ ଆଜି କ'ଣ ଅଛି?
ଆଜି ଭଗବାନ ମୋତେ ମରଣ ହଉ।
ଏର ଭୂମିକା ଆପଣଙ୍କର କ'ଣ ଅଛି?
ମୁଁ ତ ପଜିଟିଭ୍ କରେ ଆଜ୍ଞା, ହିରୋ ବୋଲି ତ ମୁଁ ନିଜେ କହିପାରିବିନି, ତଥାପି ଦର୍ଶକ ଯାହା କହିବେ ତ ମୁଁ ପଜିଟିଭ୍ ପାର୍ଟ ସବୁ କରେ। ସାନ ଭାଇ ଆଉ ମୋ ଟ୍ରାଜେଡ଼ି ପ୍ରିୟ। ମୁଁ ଟୋଟାଲ୍ କହିବାକୁ ଗଲେ ମୁଁ ଟ୍ରାଜେଡ଼ି ମୋତେ ଭଲ ଲାଗେ କରିବା ପାଇଁ।
ତେବେ ଆଜି ନାଟକରେ ଅଭିନୟ ଯାହା ଅଛି, ଗୋଟେ ଡାଇଲଗ ଆଜ୍ଞା ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି। ଆଜି ନାଟକର ଗୋଟେ ଡାଇଲଗ ହେଉଛି, ବାପା, ଏ ଗାରସ ପାଖକୁ ଯାଇ ଯଦିଓ ଆପଣଙ୍କର ପାଦ ଧୂଳି ଟିକେ ଆଣିବାର ସାମର୍ଥ୍ୟ ମୋର ନାହିଁ, ଆପଣ ଆପଣଙ୍କର ପାଦର ସେ ଜୋତା ଦିଟାକୁ ମୋତେ ଦେଇପାରିବେ? ସେଇ ଜୋତା ଦିଟାକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଭାବିବି ମୋ ବାପା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଦିଅନ୍ତୁ ବାପା, ସେ ଜୋତା ହଳକ ମୋତେ ଦିଅନ୍ତୁ। ଦିଅନ୍ତୁ ବାପା, ସେ ଜୋତା ହଳକ ମୋତେ ଦିଅନ୍ତୁ।
ତାକୁ ଡାକନି। ଆରେ ଡାକନି ତାକୁ, ଜମା ଡାକନି, ଜମା ଡାକନି ତାକୁ। କାରଣ ଆଜିଠାରୁ ଏ ଘରେ ସେ ଆମ ବିଶାଖା, ଯାହା ତମ ପୁଅ ଏ ବିଶାଳ ମଇଦାନ ଚାହିଁବ। କାରଣ Boss is always right. Understand? Understand?
ମାନେ?
ଆରେ, ଚଢ଼େଇ ଛୁଆ ଡେଣାରେ ପରା ପର ଲାଗିଗଲାଣି ବିଶାଖା। ଆଉ ତମେ ତାକୁ ପିଞ୍ଜରା ଭିତରେ ଆବଦ୍ଧ କରି ରଖିପାରିବନି। ଏ ନୀଳ ଆକାଶ, ଏ ନୀଳ ଆକାଶ ତାକୁ ହାତ ଠାରି ଡାକୁଛି, ହାତ ଠାରି ଡାକୁଛି ବିଶାଖା। ଆଉ ସେ ଉଡ଼ିବ, ଉଡ଼ିବ ବିଶାଖା, ଆହୁରି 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 ଉପରକୁ ଉଡ଼ିବ। ଆଉ ଏତେ ଉପରକୁ ଉଡ଼ିଯିବ ଯେ ସେ ଭୁଲିଯିବ ତାରି ମା ଚଢ଼େଇଟା ତା ଫେରିବା ବାଟକୁ ଅପେକ୍ଷା କରି ବସିଛି ବୋଲି।
ଏ।
ପର କରିଦିଅ, ତାହେଲେ ଆମେ କଣ କରିବା? କଣ କରିବା ଆମେ?
ଏ ବିଶାଖା, ଏଇ ସତକୁ ସତ ପର କରିଦବ ନୁହେଁ, ସତକୁ ସତ ଅଲରେଡି ସେ ଆମକୁ ପର କରିଦେଇ ସାରିଲାଣି, ପର କରିଦେଇ ସାରିଲାଣି ବିଶାଖା। ଆରେ, ମତେ ତ ଲାଗୁଛି ଗୋଟେ ଭୟଙ୍କର ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ତା କାୟା ବିସ୍ତାର କରି ଆମ ପରିବାର ଆଡ଼କୁ ମାଡ଼ି ଆସୁଛି। ଏ ବିଶ୍ୱାସ ଭରସାର ଗଛ ଗୁଡାକ, ଏ ବିଶ୍ୱାସ ଭରସାର ଗଛ ଗୁଡାକ ସବୁ ଉପୁଡ଼ି ଯିବାକୁ ବସିଲାଣି। ଏ ବିଶାଖା, ଏଇ ଆସ, ଆସ ବିଶାଖା, ଆସ। ଏ ପ୍ରଳୟଙ୍କରୀ ଝଡ଼ ଆମ ପରିବାର କିଛି କ୍ଷତି କରିବା ପୂର୍ବରୁ ଆମେ ଦି ଜଣ ଯାକ ମିଶି ଭଗବାନଙ୍କୁ ଡାକିବା ଆଉ କହିବା, ଏ ଭଗବାନ, ମରଣ ହଉ।
ମତେ ହାୟ ଜୀବନ,
କାହିଁକି କାନ୍ଦୁଛୁ? କିଏ ପୋଛିବ ତୋ ଲୁହ?
ହାୟ ଜୀବନ, କାହିଁକି କାନ୍ଦୁଛୁ? କିଏ ପୋଛିବ ତୋ ଲୁହ?
କହିବ ତ ଏଠି ହେଲା ବେଦରଦି, ନିଜର ତ କେହି ନୁହଁ। ଛାତିରେ ଛାତି କୋହର ଦରିଆ, ନେହୁରା ହେଉଛି ମରଣ ପେଡ଼ିଆ। ଛାତିରେ ଛାତି କୋହର ଦରିଆ, ନେହୁରା ହେଉଛି ମରଣ ପେଡ଼ିଆ। ଗୁହାରି ମୋ ଶୁଣି ମାଗିଉ ଭଗବାନ, ଭଗବାନ, ମତେ ମରଣ।
ଭଗବାନ,
ମତେ ମରଣ। ହାୟ ସମୟ, କାହିଁକି ଲେଖିଲୁ ଏମିତିକା ଗୋଟେ ଗପ? ପିଲା ବାଟୋଇ ହେଲା ବାଟ ପର, ଠିକଣା ତ ଖୋଜେ ପାଦ। ବିଧାତା ଯେବେ ହୁଏ ନିର୍ଦୟ, କଥା ଭୁଲି ଯାଏ ହସ ପରିଚୟ। ବିଧାତା ଯେବେ ହୁଏ ନିର୍ଦୟ, କଥା ଭୁଲି ଯାଏ ହସ ପରିଚୟ। ଗୁହାରି ମୋ ଶୁଣି ମାଗିଉ ଭଗବାନ,